ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣ ଦେଖୁଛନ୍ତି ଦୀପକ ଟିପ୍ସ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଆଗାମୀ ଲେଟେଷ୍ଟ ଅପଡ଼େଟ୍ସ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ। So let's begin. Friends, ବର୍ତ୍ତମାନ ମୋର ରହିଛି ବହୁତ ସାରା, କାଫି ସାରା ଅଫର୍। ସ୍ପେସିଆଲି କହିବି ପେଟିଏମ୍ର ଏଡ୍ ମନି ଅଫର୍ ଆଣ୍ଡ ବହୁତ ସାରା ବ୍ରାଉଜର୍ ଅଫର୍ ରହିଛି ପେଟିଏମ୍ ଥ୍ରୁରେ। ତ ସେଥିପାଇଁ ପ୍ରଥମ ଅଫର୍ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଫୋନ୍ପେ ଆପ୍ଲିକେସନ୍ ୟୁଜ୍ କରିନାହାନ୍ତି, ସୋ ଜଲ୍ଦି ଫୋନ୍ପେ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ତଳେ ମୋର ଲିଙ୍କ୍ ଅଛି, ଲିଙ୍କ୍ରେ ଆପଣ ଜଏନ୍ କରିଦିଅନ୍ତୁ ଏବଂ ଜଏନ୍ କଲା ପରେ ଆପଣ ଇନଷ୍ଟାଣ୍ଟଲି ଆପଣ 101 ଟଙ୍କାର ରିୱାର୍ଡ଼ ପାଇଯିବେ। ଏବଂ ବହୁତ ସାରା, କାଫି ସାରା ତେଜ ଆପ୍ଲିକେସନ୍ ଠାରୁ, I mean Google Pay application ଠାରୁ ବେଷ୍ଟ ରିୱାର୍ଡ଼ ଦେଉଛି ଫୋନ୍ପେ ଆପ୍ଲିକେସନ୍। ସୋ ସେଥିପାଇଁ ଆପଣ ପ୍ରଥମେ ଦେଖିପାରୁଥିବେ, ମୋର ରିୱାର୍ଡ଼ ବର୍ତ୍ତମାନ ଦୁଇଟା ରହିଛି। ମୁଁ ଆପଣଙ୍କୁ ବର୍ତ୍ତମାନ ସ୍କ୍ରାଚ୍ କରି ଦେଖାଉଛି, ଜଷ୍ଟ ଏ ମିନିଟ୍। ହଉ, ଚାଲନ୍ତୁ ରିୱାର୍ଡ଼କୁ ଆମେ ସ୍କ୍ରାଚ୍ କରିବା। କ'ଣ ଦେଖିବା? Tap to scratch now. Scratch କଲେ ଦେଖିବେ, better luck next time. Okay, next scratch card ଆମେ ସ୍କ୍ରାଚ୍ କରିବୁ। ନିହାତି 7 ଟଙ୍କା ଇନଷ୍ଟାଣ୍ଟଲି ଆପଣଙ୍କୁ ମିଳିଗଲା, ଦେଖିପାରୁଥିବେ। ଏବଂ ଯାହା ହେଲେ ବି ଫୋନ୍ପେ ଆପ୍ଲିକେସନ୍ ବେଷ୍ଟ ମାନେ ରିୱାର୍ଡ଼ ଦେଉଛି। ଚାଲନ୍ତୁ, ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇଦେବି ଗୁଗୁଲ୍ ପେର କିଛି ରିୱାର୍ଡ଼। ଗୁଗୁଲ୍ ପେରେ ଆପଣ ପେ କରନ୍ତୁ। ପେ କଲା ବେଳେ ବହୁତ ସାରା ପ୍ରୋବ୍ଲେମ୍ ରହୁଛି। Sorry, 200, 200, then okay, failed ଦେଖାଉଛି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଦେଖାଉଛି, ସେଣ୍ଡିଂ ଯିବନି। ଆପଣ ଦେଖିବେ, ବହୁତ ସାରା ପ୍ରୋବ୍ଲେମ୍ ଏଇଭଳି ରହୁଛି, ଆପଣ ଦେଖିପାରିବେ। ଏମିତି ପ୍ରୋବ୍ଲେମ୍ ଦେଖାଉଛି, ଦେଖିପାରୁଥିବେ ଆପଣ। ସେଥିପାଇଁ ଗୁଗୁଲ୍ ପେ ଆପ୍ଲିକେସନ୍ ଯଦି ଆପଣ ୟୁଜ୍ କରିନାହାନ୍ତି, ତଥାପି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ତଳେ ଦେଇଦେବି ଡେସ୍କ୍ରିପସନ୍ରେ, ଲିଙ୍କ୍ରେ ଜଏନ୍ କରନ୍ତୁ ଆଣ୍ଡ 51 ରୁପିଜ୍ ଇନଷ୍ଟାଣ୍ଟଲି ଆପଣ ପାଇଯିବେ। ଆଣ୍ଡ ଆଜିର ଯାହାକି ଆପ୍ଲିକେସନ୍ ଆପଣଙ୍କୁ ରହୁଛି ପେଟିଏମ୍ ଥ୍ରୋରେ ଏଡ୍ ମନି ଅଫର୍। ପ୍ରଥମେ ଆପଣଙ୍କୁ ଏଡ୍ ମନି ଅଫର୍ କହିବି, ଦେନ୍ ଆପଣଙ୍କୁ କହିବି ଆପ୍ଲିକେସନ୍ ଥ୍ରୁରେ ପେଟିଏମ୍ରେ କିଭଳି ଆପଣ ମନି ଆଡ଼୍ କରିପାରିବେ। ସୋ ଚାଲନ୍ତୁ, ପ୍ରଥମେ ଯିବା ଆମେ ପେଟିଏମ୍ ଆପ୍ଲିକେସନ୍କୁ। ପେଟିଏମ୍ ଆପ୍ଲିକେସନ୍କୁ ଯାଇ ଆମେ ଦେଖିବା add money offers. And first of all ମୁଁ ଆପଣଙ୍କୁ କହିଦେବି ଏଡ୍ ମନି ଅଫର୍। ଆପଣଙ୍କୁ ପ୍ରଥମେ ପେଟିଏମ୍ ଆପ୍ଲିକେସନ୍କୁ ଯାଆନ୍ତୁ। ପେଟିଏମ୍ ଆପ୍ଲିକେସନ୍କୁ ଗଲା ପରେ ଏଇ add money offer only for new user. ଯଦି ଆପଣ ନ୍ୟୁ ୟୁଜର୍ ଅଛନ୍ତି, ତାହେଲେ ଏ ପ୍ରୋମୋ କୋଡ଼୍କୁ ୟୁଜ୍ କରନ୍ତୁ। ଯଦି ଓଲ୍ଡ ୟୁଜର୍ ଅଟନ୍ତି, ତାହେଲେ ଏ ପ୍ରୋମୋ କୋଡ଼୍ ଆପଣ ୟୁଜ୍ କରିପାରିବେ ନାହିଁ। ଓକେ, ସେଥିପାଇଁ ନ୍ୟୁ ୟୁଜର୍ ହେବା ଆବଶ୍ୟକ। ବର୍ତ୍ତମାନ ଆପଣ ଏଡ୍ ମନିକୁ ଯାଆନ୍ତୁ। ଏଡ୍ ମନିକୁ ଗଲା ପରେ ଆପଣ ଲେଖନ୍ତୁ 30, ସରି, ଲେଖନ୍ତୁ 40 ଲେଖନ୍ତୁ। 40 ଲେଖିଲା ପରେ ହେବେ ପ୍ରୋମୋ କୋଡ଼୍ରେ ଦିଅନ୍ତୁ ନ୍ୟୁ 40, ନ୍ୟୁ 40 ଆପ୍ଲାଏ କରନ୍ତୁ। ଆପ୍ଲାଏ ଯଦି ଦେଖନ୍ତୁ, "Code has been used maximum time for today, please use new 30 instantly." ଦେଖିପାରୁଥିବେ, ମାନେ କୋଡ଼୍ଟା ଅଲରେଡ଼ି ଆପ୍ଲାଏ ହେଇସାରିଛି। ମୁଁ କହିଥିଲି ଆପଣଙ୍କୁ, ଏଇଟା କେବଳ ନ୍ୟୁ ୟୁଜର୍ମାନଙ୍କ ପାଇଁ, ଓଲ୍ଡ ୟୁଜର୍ ଆପଣ କରିପାରିବେ ନାହିଁ। 30 ନେକ୍ସଟ ଆପଣଙ୍କୁ ନେକ୍ସଟ ଦେଖିପାରୁଥିବେ, ନେଉଛି ନ୍ୟୁ 30, ନ୍ୟୁ 30 ଆପ୍ଲାଏ କରନ୍ତୁ। ନ୍ୟୁ 30 ଓନ୍ଲି। ଦେଖନ୍ତୁ, code promo code can be used once, ମାନେ ଥରେ ଆପଣ ଆପ୍ଲାଏ କରିପାରିବେ। ଅଲରେଡ଼ି ମୁଁ ୟୁଜ୍ କରିସାରିଛି, ଆପଣ ମଧ୍ୟ ଟ୍ରାଏ କରନ୍ତୁ। ଯଦି ନ୍ୟୁ ୟୁଜର୍ ହେଇଥାନ୍ତି, ଆପଣଙ୍କୁ ମଧ୍ୟ ମିଳିଯିବ। ସେଇଭଳି 20 ୟୁଜ୍ କରନ୍ତୁ। New 20, new 20, new 20, new 20 apply କରନ୍ତୁ। ଆପଣଙ୍କ ଦେଖନ୍ତୁ, ମୁଁ ଆପ୍ଲାଏ ଅଲରେଡ଼ି କରିସାରିଛି, ତେଣୁ ଦେଖୁନି। ତାପରେ ସେଇଭଳି 10 ମଧ୍ୟ ଆପ୍ଲାଏ କରନ୍ତୁ। New 10 and new 10 apply କରନ୍ତୁ। ଏ ଥିଲା add money offer promo code. Promo code ଆପଣ ଟ୍ରାଏ କରନ୍ତୁ। ପ୍ରଥମେ ନ୍ୟୁ 40, ତାପରେ new 30, new 20, new 10, ଏଭଳି ଆପ୍ଲାଏ କରନ୍ତୁ। ଏଇଟା ଓନ୍ଲି ଫର୍ ନ୍ୟୁ ୟୁଜର୍ମାନଙ୍କ ପାଇଁ। ଏଇଟା ଥିଲା ଏଡ୍ ମନି ଅଫର୍। ଆଣ୍ଡ ଯିବା ଏବେ ନେକ୍ସଟ ଅଫର୍କୁ। ନେକ୍ସଟ ଅଫର୍ ଆମର ରହୁଛି browser plan offer. So next ଅଫର୍କୁ ଯିବା। ନେକ୍ସଟ ଅଫର୍କୁ ଯିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଗୁଗୁଲ୍ ପେ ଆପ୍ଲିକେସନ୍ ୟୁଜ୍ କରିନାହାନ୍ତି, ସୋ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଆପ୍ଲିକେସନ୍ରୁ ଡାଉନଲୋଡ଼୍ କରନ୍ତୁ ଆଣ୍ଡ 51 rupees instantly reward ପାଆନ୍ତୁ, ଯେଭଳି ଭାବରେ ମୁଁ ଆପଣଙ୍କୁ ଦେଖେଇଛି। ଆଣ୍ଡ ଚାଲନ୍ତୁ ବଢ଼ିବା ନେକ୍ସଟ ଅଫର୍କୁ। ଫ୍ରେଣ୍ଡସ୍, ଆପଣଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିଯିବ ଆପ୍ ବ୍ରାଉଜରର। ଏଇଭଳି ଆପଣ ପ୍ଲେ ଷ୍ଟୋର୍ ସେଇ ଲିଙ୍କ୍ରେ କ୍ଲିକ୍ କରନ୍ତୁ, ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଆସିବେ। ପ୍ଲେ ଷ୍ଟୋରକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଇ ଇଣ୍ଟରଫେସ୍ରେ ଆପଣ ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତାପରେ ଏଲାଉ, କିଛି ପରମିସନ୍ ଏଲାଉ କରିବାକୁ ପଡ଼ିବ, ଏଲାଉ କରିଦିଅନ୍ତୁ। ଏଲାଉ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଦିଅନ୍ତୁ ଏବଂ ଭେରିଫାଏ କରିନିଅନ୍ତୁ। ଭେରିଫାଏ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ OTP ଯିବ, OTPକୁ ଭରିଦିଅନ୍ତୁ। OTP ଭରିଲା ପରେ ଏଇଭଳି କିଛି ପ୍ରୋସେସିଂ ହେବ। ପ୍ରୋସେସିଂ ପରେ ଆପଣ କ'ଣ କରିବେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କୁ ମିଳିଯିବ। ଇଣ୍ଟରଫେସ୍ ମିଳିଗଲା ପରେ ଆପଣ ଲଗ୍ଇନ୍ ହେଇଗଲେ ଅଲରେଡ଼ି। ତାପରେ ଆପଣଙ୍କୁ ରିୱାର୍ଡ଼ ଅପସନ୍ ଉପରେ ଅଛି, ଉପରେ ଆପଣଙ୍କୁ ମୁଁ ଏବେ ଦେଖାଇଦେବି। ଚାଲନ୍ତୁ ଯିବା ଆମେ ବ୍ରାଉଜର୍ ଭିତରକୁ। ବର୍ତ୍ତମାନ ଆମେ ରହିଛୁ ବ୍ରାଉଜର୍ ଭିତରେ। ପ୍ରଥମେ ମୁଁ ଆପଣଙ୍କୁ କିଛି ପ୍ରୁଫ୍ ଦେଖେଇବି। ୱିଦାଉଟ୍ ପ୍ରୁଫ୍ରେ କେହି ତ ବିଲିଭ୍ କରନ୍ତି ନାହିଁ। ଆପଣଙ୍କୁ ପ୍ରଥମେ ରିୱାର୍ଡ଼ ଦେଖାଇ ଦେଉଛି। ରିୱାର୍ଡ଼ ଗୋଟେ ସ୍କ୍ରାଚ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଉପରେ ଅଛି ଆପଣଙ୍କର ରିୱାର୍ଡ଼ ଅପସନ୍। ରିୱାର୍ଡ଼ ଅପସନ୍ରେ ମୁଁ ଆପଣଙ୍କୁ ପ୍ରଥମେ ରିୱାର୍ଡ଼ ଦେଖେଇବି। ଉପରେ ଦେଖିପାରୁଥିବେ ରିୱାର୍ଡ଼ ଅପସନ୍ ଅଛି। ଏଇ ରିୱାର୍ଡ଼ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ କ୍ଲିକ୍ କରନ୍ତୁନି, ଆପଣଙ୍କୁ ନେକ୍ସଟରେ ମୁଁ ଆପଣଙ୍କୁ କହିବି କିଭଳି ଭାବରେ ୟୁଜ୍ କରିବେ। ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସ୍କ୍ରାଚ୍ କାର୍ଡ଼ ପ୍ରୁଫ୍। ଏଇଭଳି ଇନଭାଇଟ୍ ଅପସନ୍ ଆପଣଙ୍କୁ ଦେଖାଇବ। ତଳେ ଦେଖିପାରୁଥିବେ ସି you reward ଆପଣ ଦେଖିପାରୁଥିବେ। ସେଇ ସି you ରିୱାର୍ଡ଼ରେ ଆପଣ କ୍ଲିକ୍ କରିବେନି। ଆପଣ ଯେତେବେଳେ କ୍ଲିକ୍ କରିବେ ମୁଁ ଆପଣଙ୍କୁ ଜଣାଇଦେବି। ଦେଖିପାରୁଥିବେ ସ୍କ୍ରାଚ୍ କାର୍ଡ଼, ବର୍ତ୍ତମାନ ମୋ ପାଖରେ ଗୋଟେ ସ୍କ୍ରାଚ୍ କାର୍ଡ଼ ରହିଛି। ଏ ସ୍କ୍ରାଚ୍ କାର୍ଡ଼ ଆପଣଙ୍କୁ ସ୍କ୍ରାଚ୍ କରି ଦେଖେଇବି ଏବଂ ନେକ୍ସଟ ପୂର୍ବରୁ ମଧ୍ୟ ମୁଁ କିଛି ସ୍କ୍ରାଚ୍ କାର୍ଡ଼ ୟୁଜ୍ ମାନେ ସ୍କ୍ରାଚ୍ କରିଛି, ଆପଣ ଦେଖିପାରୁଥିବେ। ମୁଁ ସ୍କ୍ରାଚ୍ କରି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଏଟାକୁ ସ୍କ୍ରାଚ୍ କରିବି। ସ୍କ୍ରାଚ୍ କଲା ପରେ କେତେ ଟଙ୍କା ମିଳୁଛି ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍କ୍ରାଚ୍ କରି ଦେଖାଇଲି, 9 ରୁପିଜ୍ ଇନଷ୍ଟାଣ୍ଟଲି ଆପଣଙ୍କୁ ମିଳିଗଲା ଏବଂ ମେସେଜ୍ ମଧ୍ୟ ଆସିଯାଇଛି 9 ରୁପିଜ୍ ମିଳିଗଲା ବୋଲି। ଏଟାକୁ ଆପଣ କିଭଳି ୟୁଜ୍ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ନେକ୍ସଟ ବ୍ୟାକ୍ ଯାଆନ୍ତୁ। ବ୍ୟାକ୍ କଲା ପରେ ପ୍ରଥମେ ଆପଣ ସାଇନ୍ ଅପ୍ କରିଦେଇଛନ୍ତି ମୋବାଇଲ୍ ନମ୍ବର ଥ୍ରୁରେ। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସାଇନ୍ ଅପ୍ ବୋନସ୍ ଆପଣଙ୍କୁ ସେଇଭଳି ସ୍କ୍ରାଚ୍ କାର୍ଡ଼ ୱାଇଜ୍ ଗୋଟେ ରିୱାର୍ଡ଼ ଏଠି ଆପଣଙ୍କୁ ମିଳିଯିବ। ସି you ରିୱାର୍ଡ଼କୁ ଯିବେ। ସି you reward ଆପଣ ଗଲା ପରେ କିଛି ଇଣ୍ଟରଫେସ୍ ଦେଖେଇବନି। ଫାଇନାଲି ଆପଣଙ୍କୁ 2 ଘଣ୍ଟା 3 ଘଣ୍ଟା ଏଭଳି କିଛି ଦେଖେଇବ ନାହିଁ। ଇଭିନ୍ ଆପଣଙ୍କୁ ଏଟା ମଧ୍ୟ ଦେଖେଇବନି, ଏଇ ଇନଭାଇଟ୍ ଅପସନ୍ ମଧ୍ୟ ଆପଣଙ୍କୁ ଦେଖେଇବ ନାହିଁ। କିଛି ସମୟ ପରେ ୟୁଜ୍ କଲା ପରେ ଆପଣଙ୍କୁ ଇନଭାଇଟ୍ ଅପସନ୍ ମିଳିଯିବ ଏବଂ ତଳେ ସି you reward ମିଳିଯିବ। ସେ ରିୱାର୍ଡ଼କୁ ଗଲେ ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ସ୍କ୍ରାଚ୍ କାର୍ଡ଼ ମିଳିଯିବ। ଦେନ୍ ଆପଣଙ୍କୁ ରେଫର୍ ବୋନସ୍, ଯାହାର କି ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି କି 9 ରୁପିଜ୍ରୁ 49 ରୁପିଜ୍। ଦେଖିପାରୁଥିବେ, ଆପଣଙ୍କୁ ଦେଖାଇ ଦେଉଛି, 9 ରୁପିଜ୍ରୁ 49 ରୁପିଜ୍ ରହୁଛି ଆପଣଙ୍କୁ ସ୍କ୍ରାଚ୍ କାର୍ଡ଼। ମୁଁ ଆପଣଙ୍କୁ ଯେଭଳି ଭାବରେ ଦେଖେଇଲି ସେଇଭଳି ଭାବରେ ଆପଣ ସ୍କ୍ରାଚ୍ କାର୍ଡ଼ କରିପାରିବେ। ଏବଂ ଗୋଟିଏ ଡିମେରିଟ୍ସ ରହୁଛି କି ଆପଣ ଇନଷ୍ଟାଣ୍ଟଲି ଟୋଟାଲ୍ ଯେତିକି ଇନକମ୍ କଲେ ସେତିକି ୟୁଜ୍ କରିପାରିବେ ନାହିଁ, ଯେଉଁଟାକି ଆପଣ ୟୁଟ୍ୟୁବ୍ ଥ୍ରୁରେ ଆପଣ ଯଦି ଏହାର ଭିଡ଼ିଓ ପାଇଥିବେ, ଏଇଟା କେହି ୟୁଟ୍ୟୁବର୍ସ ଆପଣଙ୍କୁ ଜଣେଇ ନଥିବେ। ମୁଁ ଆପଣଙ୍କୁ କହିଦେଉଛି, ଟୋଟାଲ୍ ଆମାଉଣ୍ଟ ଆପଣ ୟୁଜ୍ କରିପାରିବେ ନାହିଁ ଇଭିନ୍ ଯେତେ ପର୍ଯ୍ୟନ୍ତ ଆପଣଙ୍କର 200, ସରି, 500 ରୁପିଜ୍ ନ ହେଇଛି। ଯେତେ ପର୍ଯ୍ୟନ୍ତ 500 ରୁପିଜ୍ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆପଣ ଟୋଟାଲ୍ ଆମାଉଣ୍ଟ ୟୁଜ୍ କରିପାରିବେ ନାହିଁ। ଯେତେବେଳେ ଆପଣଙ୍କ 500 ରୁପିଜ୍ ହେଇଯାଉଛି, ସେତେବେଳେ ଆପଣ ୟୁଜ୍ କରିପାରିବେ ଟୋଟାଲ୍ ଆମାଉଣ୍ଟ। ଆଉ ଗୋଟେ ଆପଣଙ୍କର ମନରେ ପ୍ରଶ୍ନ ଉଠୁଥିବ କି ଯଦି ଆମେ ଟୋଟାଲ୍ ଆମାଉଣ୍ଟ 500 ନ ହେବା ପୂର୍ବରୁ ୟୁଜ୍ କରିପାରିବା ନାହିଁ, ତାହେଲେ ଆମର ଯଦି 500 ନ ହେଉଛି ଆମେ କ'ଣ କରିବୁ? ଇଭିନ୍ ସେଥିପାଇଁ ଗୋଟେ ପ୍ଲାନ୍ ରହିଛି କି ଆପଣ ଯେତିକି ଇନକମ୍ କରୁଛନ୍ତି ସେତିକିରୁ 20% ଆପଣ ୟୁଜ୍ କରିପାରିବେ। ତେଣୁ 20% ଆପଣ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି। 20% ୟୁଜ୍ କରିଥିଲି, 35 ରୁପିଜ୍ ଗୋଟେ ରିଚାର୍ଜ କରିଥିଲି। ଆପଣଙ୍କୁ ସେ ପ୍ରୁଫ୍ ମଧ୍ୟ ଦେଖେଇବି, ଚାଲନ୍ତୁ ଦେଖିବା। ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ଦେଖନ୍ତୁ। ମୁଁ ଇନଷ୍ଟାଣ୍ଟଲି ବର୍ତ୍ତମାନ 9 ରୁପିଜ୍ ପାଇଥିଲି, ଆପଣ ପ୍ରୁଫ୍ ମଧ୍ୟ ଦେଖିସାରିଛନ୍ତି। ଏଠି ଇନଷ୍ଟାଣ୍ଟ 9 ରୁପିଜ୍ ପାଇଥିଲି, ତାପରେ 11, 12, 9 ଏଭଳି ଭାବରେ ଆପଣଙ୍କୁ ଦେଖିସାରିଛି, ଆପଣ ଦେଖିସାରିଛନ୍ତି। ଏବଂ ମୁଁ 7 ରୁପିଜ୍ ନେଇଥିଲି, 35 ରୁପିଜ୍ ଆଣ୍ଡ ମାନେ ରିଚାର୍ଜ କରିଥିଲି 35 ରୁପିଜ୍, ସେଥିରୁ 20% ମୋର ଯାହା ଥିଲା କି 7 ରୁପିଜ୍, ଆପଣ ଦେଖିପାରୁଥିବେ। 7 ରୁପିଜ୍ ମୁଁ ଏଠୁ କଟ୍ କରିଥିଲି ଆଣ୍ଡ ନେକ୍ସଟ 28 ରୁପିଜ୍ ମୁଁ ମୋର ୱାଲେଟ୍ରୁ ହିଁ କରିଥିଲି। ଏଇଭଳି ଭାବରେ ଆପଣ 20% ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ମଧ୍ୟ ମୋ ୱାଲେଟ୍ରେ ଅଛି 54 ରୁପିଜ୍। ଇନଷ୍ଟାଣ୍ଟଲି କହିବାକୁ ଗଲେ ମୋ 10 ୟା 11, 12 ରୁପିଜ୍ ମଧ୍ୟ ବର୍ତ୍ତମାନ ୟୁଜ୍ କରିପାରିବେ। ଏଇଭଳି ଭାବରେ ଆପଣ ୟୁଜ୍ କରିପାରିବେ। ଇଏ ଥିଲା ଆମର ଫାଷ୍ଟ ବ୍ରାଉଜର୍ ପ୍ଲାନ୍ ଅଫ୍। ଏବେ ଯିବା ସେକେଣ୍ଡ ବ୍ରାଉଜର୍ ପ୍ଲାନ୍ ଅଫର୍ ପାଖକୁ। ସୋ ଚାଲନ୍ତୁ ନେକ୍ସଟ ଅଫର୍କୁ ଯିବା।
ନେକ୍ସଟ ଅଫର୍କୁ ଯିବା ପୂର୍ବରୁ ଆପଣଙ୍କୁ ମଧ୍ୟ ପ୍ରୁଫ୍ର କିଛିଟା କ୍ଲିପ୍ ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଯେଉଁ 35 ରୁପିଜ୍ ଆପଣଙ୍କୁ କହିଲି ରିଚାର୍ଜ କରିଥିଲି, 35 ରୁପିଜ୍ ଇନଷ୍ଟାଣ୍ଟଲି ଦେଖିପାରୁଥିବେ, 35 ରୁପିଜ୍ ସକ୍ସେସଫୁଲ୍ ହେଇଥିଲା। କାହା ଥ୍ରୋରେ ଏଇଟା କରାଯାଇଛି ଦେଖିପାରୁଥିବେ, ପେମେଣ୍ଟ ଥ୍ରୋ ଆପଣ ଦେଖିପାରିବେ। ଏର ଟୋଟାଲ୍ ଡିଟେଲ୍ସ ମଧ୍ୟ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ମୁଁ କିଭଳି ଭାବରେ 35 ରୁପିଜ୍ ୟୁଜ୍ କରିଛି। ସୋ ନେକ୍ସଟ ଅଫର୍କୁ ଯିବା ବର୍ତ୍ତମାନ। ନେକ୍ସଟ ଆପ୍ ଆପଣ ଦେଖିପାରୁଥିବେ, ୱାଇବ୍ରେଟ୍ ତରଫରୁ ଆସିଛି। ନେକ୍ସଟ ଆପ୍ ଆପଣଙ୍କୁ ମଧ୍ୟ ଇନଷ୍ଟାଣ୍ଟଲି କ୍ୟାସବ୍ୟାକ୍ ମିଳିଯିବ। ଆପଣ ଡାଇରେକ୍ଟ ତଳେ ଲିଙ୍କ୍ ଅଛି, ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ ପରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ମିଳିଯିବ। ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆଲାଉ କରିଦିଅନ୍ତୁ। ମୋବାଇଲ୍ ନମ୍ବର ରେଜିଷ୍ଟ୍ରି କରିଦିଅନ୍ତୁ। OTP ଭରି ଦିଅନ୍ତୁ। OTP ଭରିଲା ପରେ ଆପଣଙ୍କୁ ଏଇଭଳି ଗୋଟେ ରେଫରାଲ୍ କୋଡ଼୍ ଆସିବ। ଏ ରେଫରାଲ୍ କୋଡ଼୍ରେ ଆପଣ କ'ଣ ଭରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ନେକ୍ସଟ ଡେସ୍କ୍ରିପସନ୍ରେ ଆପଣଙ୍କୁ ରେଫରାଲ୍ କୋଡ଼୍ ଦିଆହେଇଛି। ରେଫରାଲ୍ କୋଡ଼୍ ଲେଖାଯାଇଛି ୱାଇବ୍ରେଟ୍ ରେଫରାଲ୍ କୋଡ଼୍। ଆପଣ ସେଇ ରେଫରାଲ୍ କୋଡ଼୍ ଯଦି ଦେଉଛନ୍ତି, 5 ରୁପିଜ୍ର ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ମିଳିବ, ନହେଲେ ନାହିଁ, ଆପଣ ମିଳିବ ନାହିଁ। ସେଥିପାଇଁ referral code must be important. ଭରିଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ମିଳିଯିବ। ଉପରେ ୱାଲେଟ୍ ଅପସନ୍ ଅଛି। ୱାଲେଟ୍ ଅପସନ୍ରେ ଆପଣଙ୍କୁ 5 ଟଙ୍କା ମିଳିଯିବ ଓପନ୍ କଲା ପରେ। ଏକୁ କିଭଳି ଓପନ୍ ମାନେ ୟୁଜ୍ କରିବେ ଆପଣ, ଆପଣଙ୍କୁ ଦେଖନ୍ତୁ, 5 ରୁପିଜ୍ ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ଆପଣଙ୍କୁ ଏଠି ମିଳିଯାଇଛି ବୋଲି ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟୋଟାଲ୍ ଆପଣଙ୍କୁ ଏହାକୁ ୟୁଜ୍ କିଭଳି କରିବେ, ମୁଁ ଆପଣଙ୍କୁ କହିଦେଉଛି। ତଳେ ଏଭଳି କିଛି କୁପନ୍ ଆପଣଙ୍କୁ ମିଳିଯିବ, ଯେମିତିକି ସାବୁନ ଆଣ୍ଡ କୁବେରୁ, ଏଭଳି ବହୁତ ସାରା କୁପନ୍ ମିଳିଯିବ। କୁପନ୍ ପରଚେସ୍ କରନ୍ତୁ ଏବଂ ସେଇ ଆପ୍ ଥ୍ରୁରେ ଆପଣ, ଯେଭଳି କି ଏକ୍ଜାମ୍ପଲ୍ ଫର୍ କୁବେରୁ, କୁବେରୁ ଥ୍ରୁରେ ଆପଣ 200 ରୁପିଜ୍ର କୁପନ୍ କିଣିଲେ ଆପଣ 200 ରୁପିଜ୍ କୁବେରୁ ଥ୍ରୁରେ ରିଚାର୍ଜ କରିପାରିବେ। ଏଇଭଳି କୁପନ୍ ଅଛି। ଫ୍ଲିପକାର୍ଟ ୱେବସାଇଟ୍, ବହୁତ ସାରା ୱେବସାଇଟ୍ ତରଫରୁ ଆପଣଙ୍କୁ ରହୁଛି। ଏବେ ବଢ଼ିବା ନେକ୍ସଟ ଅଫର୍କୁ। ନେକ୍ସଟ ଅଫର୍ ହେଉଛି ଏନ୍ଜୟ ଅଫର୍। ଏନ୍ଜୟ ଆପ୍ରେ ଏଇଟା କି ମୋତେ ବହୁତ ଭଲ ଲାଗୁଥିଲା, ବହୁତ ଭଲ ମଧ୍ୟ ଲାଗୁଛି। ଯେଉଁ ଅଫର୍ ଆପଣଙ୍କୁ ଜଣାଇବାକୁ ଚାହିଁବି, ଏନ୍ଜୟ ଅଫର୍। ଏନ୍ଜୟ ଆପ୍ଲିକେସନ୍ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ମଷ୍ଟ ବି ଡାଉନଲୋଡ଼୍ କରନ୍ତୁ, କାହିଁକିନା ବହୁତ ସାରା ବେନିଫିଟ୍ ରହୁଛି। ଏମିତି ବେନିଫିଟ୍ କେହି ବି ଦେଇନାହାନ୍ତି। ଟୋଟାଲ୍ ରେଫରାଲ୍ ବୋନସ୍ ଆପଣ ଡାଇରେକ୍ଟଲି ପେଟିଏମ୍କୁ ନେଇପାରିବେ। ଆପଣଙ୍କୁ ମୁଁ ମଧ୍ୟ ଦେଖାଇ ଦେଉଛି। ବର୍ତ୍ତମାନ ମୋ ୱାଲେଟ୍ରେ ଅଛି କେତେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୱାଲେଟ୍ ବାଲାନ୍ସ ହେଉଛି 75 ରୁପିଜ୍। ୱିଡ୍ରାଲ୍ ଆପଣ ମଧ୍ୟ ଡାଇରେକ୍ଟ କରିପାରିବେ। କେବଳ ୱିଡ୍ରାଲ୍ କରିବା ପାଇଁ ତା'ର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି। ଆପଣ ୱିଡ୍ରାଲ୍ ରେଫରାଲ୍ ବୋନସ୍କୁ ଟୋଟାଲ୍ ୱିଡ୍ରାଲ୍ କରିପାରିବେ ଏବଂ ଯାହା ଆପ୍ ୟୁଜ୍ରେ କରିଛନ୍ତି, ତା'ର କିଛି ଟାଇମ୍ ଲିମିଟ୍ ଅଛି। ଏତିକି ଦିନ ୟୁଜ୍ କଲା ପରେ ଆପଣ ତାକୁ ୱିଡ୍ରାଲ୍ କରିପାରିବେ। ତେଣୁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଲିଙ୍କ୍ ମିଳିଲା ପରେ ଆପଣ କ'ଣ କରିବେ? ଲିଙ୍କ୍ କଲା ପରେ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ମିଳିଯିବ। ବଟ୍ ଏଇ ଇଣ୍ଟରଫେସ୍ରେ ତଳେ ଗୋଟେ ଥିବ ଆର୍ନିଂ ଅପସନ୍। ଆପଣ ଦେଖିପାରୁଥିବେ, ତଳେ ଆର୍ନିଂ ଅପସନ୍ ଅଛି। ଏଇ ଜାଗାରେ ଆର୍ନିଂ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। ଆର୍ନିଂ ଅପସନ୍ରେ କ୍ଲିକ୍ କଲା ପରେ ଉପରେ ଗୋଟେ ଆପଣଙ୍କୁ ଏଠି ପେଟିଏମ୍ ଅପସନ୍ ଦେଖାଯିବ। ପେଟିଏମ୍ ଅପସନ୍ରେ ଆପଣ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ମିଳିପାରେ ନାହିଁ, ଆଦୌ ବି ଏଇଭଳିଆ ଇଣ୍ଟରଫେସ୍ ମିଳିବନି। ଆପଣଙ୍କୁ କିଭଳି ଇଣ୍ଟରଫେସ୍ ମିଳିଯିବ? ଏଠି ଦୁଇଟା ଇଣ୍ଟରଫେସ୍ ମିଳିବ। ଏଇଭଳି ଦୁଇଟା ବକ୍ସ ଥିବ। ବକ୍ସରେ ଗୋଟେ ଥିବ sign up with Google and next ଥିବ ସାଇନ୍ ଅପ୍ ୱିଥ୍ ଫେସବୁକ୍। ତେଣୁ ଆପଣ ସାଇନ୍ ଅପ୍ କରିଦିଅନ୍ତୁ, ଗୁଗୁଲ୍ ଥ୍ରୁରେ ହେଉ କିମ୍ବା ଫେସବୁକ୍ ଥ୍ରୁରେ ହେଉ। ଆପଣ ସାଇନ୍ ଅପ୍ କଲା ପରେ ପୁଣି ଥରେ ବ୍ୟାକ୍ ଚାଲି ଆସିବେ। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଇଭଳି ଆର୍ନ ଅପସନ୍କୁ ଯିବେ। ଆର୍ନ ଅପସନ୍କୁ ଗଲା ପରେ ପେଟିଏମ୍ ଅପସନ୍କୁ ଯିବେ। ପେଟିଏମ୍ ଅପସନ୍କୁ ଗଲା ପରେ, ପେଟିଏମ୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଏଇଭଳିଆ ମୋର ଯେଭଳି ଇଣ୍ଟରଫେସ୍ ଦେଖାଉଛି, ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। WhatsApp number and Paytm number and Paytm confirm number. Actually ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଭୁଲ ଦେଲେ ଚଳିବ, କିନ୍ତୁ Paytm and Paytm confirm number correct ଦିଅନ୍ତୁ, କାହିଁକିନା ଆପଣଙ୍କର ରେଫରାଲ୍ କୋଡ଼୍ ବୋନସ୍ ଏବଂ ସାଇନ୍ ଅପ୍ ବୋନସ୍ଟା ଆପଣଙ୍କୁ ପେଟିଏମ୍ ଥ୍ରୁରେ ଆପଣଙ୍କୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ୱାଲେଟ୍କୁ ଟ୍ରାନ୍ସଫର୍ କଲେ ଆପଣ ତା'ର ବେନିଫିଟ୍ ନେଇପାରିବେ। ସୋ ସେଥିପାଇଁ କରେକ୍ଟ ପେଟିଏମ୍ ନମ୍ବର ଦିଅନ୍ତୁ ଯଦି ଆପଣ ୟୁଜ୍ କରୁଛନ୍ତି, ଆଉ ରେଫର୍ କରନ୍ତୁ। ରେଫର୍ରେ ଇନଷ୍ଟାଣ୍ଟଲି ଆପଣଙ୍କୁ 6 ଟଙ୍କା ମିଳିଯିବ। ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଦେଖାଇ ଦେଉଛି। ମୁଁ କିଛି ରେଫର୍ କରିଥିଲି, ପ୍ରୁଫ୍ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ଯିବି ପେଟିଏମ୍କୁ। ପେଟିଏମ୍ ଆପ୍ଲିକେସନ୍ରେ ଗଲେ ମୁଁ ଆପଣଙ୍କୁ ଦେଖାଇଦେବି। ଆପଣଙ୍କୁ ଦେଖାଇଥିଲି ପ୍ରମୋ କୋଡ଼୍ ଅଫର୍। ସୋ ଆପଣଙ୍କୁ ୱାଲେଟ୍ ଯିବି, ବର୍ତ୍ତମାନ ପାସବୁକ୍କୁ ଯିବି। ପାସବୁକ୍କୁ ଗଲା ପରେ ଇନଷ୍ଟାଣ୍ଟଲି ମୁଁ ଆପଣଙ୍କୁ କିଭଳି ଭାବରେ, ଓକେ, ଜଷ୍ଟ ମିନିଟ୍, ଆପଣ ଦେଖିପାରିବେ। ୱାଲେଟ୍ ଅପସନ୍କୁ ଗଲା ପରେ ଆପଣ ଦେଖିପାରୁଥିବେ, 18 ଟଙ୍କା ମୁଁ ଟ୍ରାନ୍ସଫର୍ କରିଥିଲି। ଆପଣ ପ୍ରୁଫ୍, ଲାଇଭ୍ ପ୍ରୁଫ୍ ଦେଖିପାରୁଛନ୍ତି, 18 ଟଙ୍କା ଥ୍ରୋ ବାଇ ସମଥିଙ୍ଗ।
ଇଏ ଥିଲା ପ୍ରୁଫ୍। ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମଧ୍ୟ ମୁଁ ଲାଇଭଲି ଆପଣଙ୍କୁ ଦେଖାଇଦେବି କିଭଳି ଏଇଟା ଆପଣ ଟ୍ରାଞ୍ଜାକ୍ସନ୍ କରିବେ ପେଟିଏମ୍କୁ। ଚାଲନ୍ତୁ, ଆପ୍ଲିକେସନ୍ ଥିଲା ଆମର ଏନ୍ଜୟ ଆପ୍ଲିକେସନ୍। ଏନ୍ଜୟ ଆପ୍ଲିକେସନ୍କୁ ଆପଣଙ୍କୁ ଡାଉନଲୋଡ଼୍ କଲା ପରେ, ଆପ୍ଲିକେସନ୍କୁ ଓପନ୍ କଲା ପରେ ଆପଣଙ୍କୁ ଏଇଭଳିଆ ସାଇନ୍ ଅପ୍ କରିଦେବେ। ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଇଦେଲି। ସାଇନ୍ ଅପ୍ କଲା ପରେ ଆପଣଙ୍କୁ ୱିଡ୍ର କିଭଳି ମନି ୱିଡ୍ର କରିବେ ଆପଣଙ୍କୁ ଚାଲନ୍ତୁ ଦେଖିବି। ଆପଣ ହୋମ୍ରେ ଏଇଭଳି ଇଣ୍ଟରଫେସ୍ ମିଳିଯିବ। ଏଠି ଆପଣଙ୍କୁ ଦେଖାଯାଉଥିବ କଏନ୍ ଦେଖାଉଛି, ସେ କଏନ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ମିଳିଯିବ। ଏଇଭଳିଆ ଇଣ୍ଟରଫେସ୍ ମିଳିଗଲା ପରେ ଆପଣ ଏଠି ୱିଡ୍ରାଲ୍ ଅପସନ୍ ଗୋଟେ ମିଳିଯିବ। ୱିଡ୍ରାଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କର ବାଲାନ୍ସ ଦେଖିପାରୁଥିବେ ₹51 and ₹24 invite referral income 25 4 rupees ଅଛି and sign up bonus ₹50 ଆପଣଙ୍କୁ ମିଳିଯିବ ଆଣ୍ଡ ₹50। ଆଉ ଦେନ୍ ମୁଁ ₹1 କିଭଳି ପାଇଛି, ଆପଣ ୟୁଜ୍ ଥ୍ରୁ, ମାନେ ଆପ୍ଲିକେସନ୍ ୟୁଜ୍ କରିବା ଦ୍ୱାରା ହିଁ ମୁଁ ପାଇଛି। ଆପଣ ୟୁଜ୍ କରିଲେ ମଧ୍ୟ ଏକ୍ସଟ୍ରା ଇନକମ୍ କରିପାରିବେ, କାହିଁକିନା ମୁଁ ଏତେ ବି ୟୁଜ୍ କରୁନାହିଁ, ତ ସେଥିପାଇଁ ₹1 ପାଇଛି। ଆପଣ ଏକ୍ସଟ୍ରା ମଧ୍ୟ ପାଇପାରିବେ। ସୋ ଆପଣଙ୍କୁ ରେଫରାଲ୍ ଯାହା ଇନକମ୍ କରିବେ ସେଟାକୁ ଡାଇରେକ୍ଟ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ ଆଣ୍ଡ ସାଇନ୍ ଅପ୍ ବୋନସ୍ ଆଉ ଯାହା ୟୁଜିଂ କରୁଛନ୍ତି, ୟୁଜିଂ ଦ୍ୱାରା ୟୁଜିଂ ଥ୍ରୁରେ ଯାହା ଇନକମ୍ କରୁଛନ୍ତି, ତାର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି କି ଏତିକି ଦିନ ଲିମିଟ୍ରେ ଆପଣ କରିପାରିବେ। ଯେଭଳି କି ₹1 ଆମ ପାଖରେ ଅଛି, ମୁଁ କନଫର୍ମ ୱିଡ୍ର ଯଦି ବର୍ତ୍ତମାନ ମାରିବି, ସେ କ'ଣ ଦେଖାଉଛି ଆପଣ ଦେଖନ୍ତୁ। ଯଦି ଦେଖେଇବି, ଦେଖନ୍ତୁ, ଦେଖିଛି condition for one more days for withdrawal one, ମାନେ ଟଙ୍କେ ୱିଡ୍ର କରିବା ପାଇଁ ମୋର ଆଉ ଗୋଟେ ଦିନ ଲାଗିବ ଏକ୍ସଟ୍ରା। ଗୋଟେ ଦିନ ପରେ ମୁଁ ଟଙ୍କେ ୱିଡ୍ର କରିପାରିବି। ଆଣ୍ଡ ₹2 ପାଇଁ ତା ଲିମିଟ୍ ରହିଛି, ₹3 ପାଇଁ ଆଣ୍ଡ ସରି ତିନି ନାହିଁ, 5, 10, 2, 250 ଏଇଭଳି ରହିଛି। ଆପଣ ଡାଇରେକ୍ଟ ୱିଡ୍ରାଲ୍ କରିପାରିବେ, ଏତିକି ଲିମିଟ୍ ଅଛି, ଏତିକି ଦିନ ପରେ ଆପଣ ୱିଡ୍ରାଲ୍ କରିପାରିବେ। ଠିକ୍ ସେପରି ଆପଣଙ୍କୁ ମୁଁ ବର୍ତ୍ତମାନ ଇନଭାଇଟ୍ ରେଫରାଲ୍ ବୋନସ୍ ଯାହାକି ମୋତେ ମିଳିଛି ₹24, ଏ ₹24କୁ ବର୍ତ୍ତମାନ କିଭଳି ଟ୍ରାନ୍ସଫର୍ କରିବି ପେଟିଏମ୍କୁ ଆପଣଙ୍କୁ ଦେଖାଉଛି। ଡାଇରେକ୍ଟ ଆପଣ 24 ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ 24 ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କନଫର୍ମ ଟୁ ୱିଡ୍ର ଆପଣ ଦେଖିପାରୁଥିବେ, କନଫର୍ମ ଟୁ ୱିଡ୍ର, ୱିଡ୍ର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଟିକେ ଚେକ୍ କରିନେବେ ହ୍ୱାଟ୍ସଆପ୍ ନମ୍ବର ଠିକ୍ ଅଛି। ହ୍ୱାଟ୍ସଆପ୍ ନମ୍ବର ଭୁଲ ଥିଲେ ବି ଚଳିବ, ବଟ୍ ପେଟିଏମ୍ ନମ୍ବରଟା କରେକ୍ଟ ହେବା ଦରକାର। ଯଦି ପେଟିଏମ୍ ନମ୍ବର କରେକ୍ଟ ଅଛି, କାହିଁକିନା ଏଇ ପେଟିଏମ୍ ନମ୍ବରରେ ହିଁ ଆପଣଙ୍କୁ ୱିଡ୍ରାଲ୍ କରାଯିବ। ୱିଡ୍ରାଲ୍ ଯଦି ଠିକ୍ ଅଛି ତାହେଲେ ଓକେ ଦବାନ୍ତୁ, ନହେଲେ ବ୍ୟାକ୍ ଆସନ୍ତୁ, ପୁଣି ଥରେ ସେଠି ଚେଞ୍ଜ କରନ୍ତୁ। ଚେଞ୍ଜ କଲା ପରେ ଆପଣ ଏଠି ୱିଡ୍ରାଲ୍ କରନ୍ତୁ। ମୋର ଯେହେତୁ ଠିକ୍ ଅଛି, କନଫର୍ମ ଟୁ ୱିଡ୍ର ଅପସନ୍ ଆପଣଙ୍କୁ ମିଳିଯିବ। କନଫର୍ମ ଟୁ ୱିଡ୍ର ଅପସନ୍ରେ ଆପଣ ଓକେ କ୍ଲିକ୍ କରିଦିଅନ୍ତୁ। Okay, sorry, confirm to withdraw ପରେ ଆପଣଙ୍କୁ ଓକେ ଅପସନ୍ ମିଳିଯିବ। ଓକେ ଅପସନ୍ କ୍ଲିକ୍ କରନ୍ତୁ। ଓକେ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ପ୍ରୋସେସିଂ ହେବ। ଦେଖନ୍ତୁ କ'ଣ ଆସିଗଲା କଣ୍ଡିସନ୍ସ କି ଆପଣଙ୍କୁ ପେଟିଏମ୍ ଟାଇମ୍ 8ରୁ 11, I mean ଆପଣ ଠିକ୍ ଟାଇମ୍ରେ ହିଁ କରିଛନ୍ତି। ତାର ଟାଇମ୍ ରହିଛି 8ଟାରୁ 11 PM, ମାନେ 8 AMରୁ 11 PM। ତାମାନେ ଆପଣଙ୍କୁ ୱିଡ୍ର ହେଇଯିବ, ବର୍ତ୍ତମାନ ୱିଡ୍ର ହେଇସାରିଥିବ। ତ ଚାଲନ୍ତୁ ପେଟିଏମ୍ ଆପ୍ଲିକେସନ୍କୁ ଯିବା ଏବଂ ଚେକ୍ କରିବା କି ଆମର ୱିଡ୍ର ହେଇଛି କି ନାହିଁ। ସୋ let's go. ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ ଆସିନାହିଁ। ସୋ କିଛି ସମୟ ୱେଟ୍ କରିଯିବା। ୱେଟ୍ ତାର ନିହାତି ଭାବରେ କିଛିଟା ପ୍ରୋସେସିଂ କରି ଲାଗିବ, ଟାଇମ୍ ଲାଗିବ। ଦେଖିନେବା ତାପରେ ଆସିଛି କି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମ ପାଖକୁ ଆସିନାହିଁ, ତଥାପି ନିହାତି କିଛି ସମୟ ପ୍ରୋସେସିଂରେ ଲାଗୁଛି। ସୋ ଆଜି ପାଇଁ ଏତିକି, ଦେଖାଯିବ ଆଗାମୀ ଭିଡ଼ିଓରେ। ଏବଂ ଏଇ ଯେଉଁ ଲାଷ୍ଟ କ୍ଲିପ୍ର add money, I mean app ଥ୍ରୁରେ, ଏନ୍ଜୟ ଆପ୍ ଥ୍ରୁରେ ଯାହାକି ଏଡ଼୍ କଲେ ₹24, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ମଧ୍ୟ ଆର ପ୍ରୁଫ୍ଟା ଦେଖାଇଦେବି, କାହିଁକିନା କିଛି ୟୁଜର୍ ଅଛନ୍ତି ଯାହାକୁ କି ବିଲିଭ୍ କରନ୍ତି ନାହିଁ। ମୁଁ ଯାହାକି ଆପଣଙ୍କୁ ବିଲିଭ୍ କରିବା ପାଇଁ ପ୍ରଥମେ ପ୍ରୁଫ୍ ଦେଖାଇଥିଲି, add money proof, and next ଭିଡ଼ିଓରେ ଆର ପ୍ରୁଫ୍ ମଧ୍ୟ ମୁଁ ଦେଖାଇଦେବି, ₹24 ଆମେ ଏଡ଼୍ କରିଥିଲୁ ବୋଲି। ଆପଣ ବି ମନେ ରଖନ୍ତୁ, ମୁଁ ବି ମନେ ରଖିଛି। Okay, bye bye.